ଗୋଟେ ପାଇଲା ଏଠି ଆଣିଲା ଭୂଦାର କହିଲା ମୁଇଁ ମା ଠାନେ ଛାଡ଼ିବି, ମୁଁ ଛାଡ଼ିଦେବୁ ଯା।
କାହିଁ ଖୋର୍ଦ୍ଧା ଆଜ୍ଞା ପାତାଳୀ ମନ୍ଥଟା ଏ ଘଟଗାଁ ବ୍ଲକରେ ପଡ଼ିଲା ବୋଲି ସିଏ 14 ବର୍ଷ ଥିଲା।
ଭିଡ଼ିଓ କରିବାକୁ ଟିକେ ଆଉ। ଦେଖନ୍ତୁ, ଗୋଟିଏ ବଡ଼ ପଥର ଉପରେ ଗୋଟେ ଛୋଟ ପଥର କେମିତି ଲାଗିକି ରହିଛି। ଏଇ ରାସ୍ତାଟା ଯାଇ ଢିଙ୍କୋଟରେ ଲାଗିନି ତ, ମାନେ NH ଦେଇକି ଯିବ। ଏଇଟା କେଉଁ ଜାଗାରେ ଯାଇ ଲାଗିଛି? ଏଇଟା କୋଟରାଗଡ଼ା ନା? ତାହେଲେ ମୁଁ ଏପଟେ ଯେଉଁ ଆସିଲି ମାନେ ବହୁତ ବାଟ ହେଲା ବୋଧେ ଏପଟେ ଢିଙ୍କୋଟରୁ ଦେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ବା ଆମ ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ସ୍ଥାନ ସୀତାବିଞ୍ଜି, ଯାହାକି ଲବକୁଶଙ୍କର ଏନ୍ତୁଡ଼ିଶାଳ। ଚାଲନ୍ତୁ ଆମେ ସୀତାବିଞ୍ଜି ବୁଲିବା, ତା ସହିତ ସୀତାବିଞ୍ଜିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ କି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ବେଲ୍ ଆଇକନ୍ ଦବାଇବେ କେମିତି? ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କୁ। ଗୁମ୍ଫା।
ଦେଖ।
ଭିଡ଼ିଓ କରିସାରିଲି।
ପଇସା ଦିଅ
ଏଠି ମା ପାଖରେ ତାଣି ପାଖରେ ନେଇକି ଛାଡ଼ି ଦେଇ ପଳେଇ ଆସୁଛନ୍ତି।
ଦୀପ ଜଳା ଦିଅ।
ଏଇଟା ଗୋଟେ ଆମର ଯୋଡ଼ା କ୍ଷୀରରୁ ଏଇଠି ବୁଦାଟା ଆଣିଲା, ଏଠି ଚେଣ୍ଡ କଷ ପାଖରେ ପୁଅଟେ ପାଇଲା। ଏଠି ଆଣିଲା ବୁଦାଟା, କହିଲା ମୁଇଁ ମା ଠାଣି ଛାଡ଼ିବି, ମୁଁ ଛାଡ଼ିଦେବୁ ଯା।
କାହିଁ କାହିଁ ଖୋର୍ଦ୍ଧା ଆଜ୍ଞା, ପାତାଳୀ ମନ୍ଥଟା ଏ ଘଟଗାଁ ବ୍ଲକରେ ପଡ଼ିଲା ବୋଲି ସେ 14 ବର୍ଷ ଥିଲା। ଏଇଠି ଆମର ଅଙ୍ଗନବାଡ଼ି ଆଇଲା ବୋଲି ସେ ଝିଅ ପୁଅଟେ ପାଇଲା ବର୍ଷ ପାଉଛି। ଏଇଠି କାମ କରୁଛି, ଆଫ୍ରିକା କରୁଛନ୍ ସେମିତି କହିଲା ଦୁନିଆ ଦୁନିଆ ବୋଲି ଦେଲିନି ଦିଦି ବୋଇଲା।
15 ବର୍ଷ ହେଲା।
ତମ ନାଁଟା
ଫଙ୍କସନ୍ଟା ତାହେଲେ ରଜ ବେଳକୁ ନା?
ହୁଁ।
ସେ 3 ଦିନ ନା ଅଧିକା ହେଉଛି?
ହଁ, 4 ଦିନ 5 ଦିନ ହେଇଗଲାଣି ନା, 13ଠୁ 14 15 ବର୍ଷ।
ହୁଁ। ଆଉ ଗୋଟେ ପାହାଡ଼ ଅଛି କି ସେପଟେ ଏଇଭଳିଆ?
ହଁ, ମାଆଙ୍କର ଭଣ୍ଡାର ଘର ସେଟା, ସେଇଟା ଆଗରେ।
କେଉଁଠି କହିଲ? ଏଇ ଯେଉଁ ଆଗରେ ତ ଏ ଗୋଟେ ଆଗରେ ଏମିତି ଗୋଟେ ଚକି ଭଳିଆ ପଥର ଦିଆହେଇଛି, ସେଇଟା କ'ଣ ମାନେ
ହଁ, ସେ ମାଆଙ୍କର 52 କୋଟି ଭଣ୍ଡାର ସେଠି।
ସେଠି କିନ୍ତୁ କେବେ ଖୋଲା ହୁଏନି?
ଟିକେ କିଏ ଖୋଲିବ ଆଉ?
ହଁ, ସେଟା ସେମିତି ବନ୍ଦ ହେଇକି ରହିଛି।
ହଁ।
ତା ପାଖକୁ ଯାଇ ବୁଲିକି ଆସିପାରିବେ ନା?
ହଁ, ଯାଉଛି। ସେପଟେ ପାଲି ଭାଷା ଅଛି, ଚତୁର୍ମୁଖୀ ବ୍ରହ୍ମା ଅଛି।
ଦେଖନ୍ତୁ, ଇଏ ହେଉଛି ସୀତାବିଞ୍ଜିର ପାହାଡ଼। ଇଏ ହେଉଛି ଆମର ମାତା ସୀତାଙ୍କ ଏନ୍ତୁଡ଼ିଶାଳ, ମାନେ ଲବକୁଶ ଏଠି ଜନ୍ମଗ୍ରହଣ କରିଥିଲେ। ଆଉ ଏକ ପାହାଡ଼ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ସେ ପାହାଡ଼ର ଗୁମ୍ଫା ଦ୍ୱାର କେବେ ଖୋଲାଯାଇନି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ, ଏଇ ହେଉଛି ସେ ପାହାଡ଼। ଇଏ ହେଉଛି ମା ସୀତାଙ୍କର 52 କୋଟି ଭଣ୍ଡାର। ସେଥିରେ ମାଆଙ୍କର ଭଣ୍ଡାର ଘର, ସେ ହେଉଛି ମାଆଙ୍କର ଭଣ୍ଡାର ଘର, କେବେ ବି ଖୋଲା ହୁଏନି, ସେ ସେମିତି ବନ୍ଦ ହେଇକି ରହିଛି। ଗୁମ୍ଫା ଦ୍ୱାରରେ ଗୋଟେ ପଥର ଦିଆହେଇଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ସେ ଜାଗାର ଭିଡ଼ିଓ ଦେଖେଇବି, କାହିଁକିନା ଗୋଟାଏ ଭିଡ଼ିଓରେ ସବୁ ଦେଖେଇଲେ ବହୁତ ବଡ଼ ହେଇଯିବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆପଣ ବି କିଛି ବୋର୍ ହେଇଯିବେ। ତେଣୁକରି ବେଟର୍ ହେବ ଆପଣ ମାଆଙ୍କର ଏଇ ଜାଗା ଦେଖନ୍ତୁ, ସୀତାବିଞ୍ଜି ଏ ଜାଗା ନା, ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ, ଆସିକି ଏ ଜାଗା ବୁଲିକି ଯାଆନ୍ତୁ। ହେଉଛି ସୀତାବିଞ୍ଜିର ଗୁମ୍ଫା, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ସୀତାବିଞ୍ଜିର ଏ ଗୁମ୍ଫା। ଏଠି ଯେଉଁ ପିଲାମାନେ ଭେଟ ହେଲେ, ସେ ମୋତେ କହୁଥିଲେ ଯେ ପାହାଡ଼ ଉପରେ 3ଟି ମୂର୍ତ୍ତି ଅଛି, ଲବକୁଶ ଏବଂ ବୋଧହୁଏ ସୀତାଙ୍କର। ତା ପାଖକୁ କେହି ଆଜି ପର୍ଯ୍ୟନ୍ତ ଚଢ଼ି ପାରୁନାହାନ୍ତି। ତାହା ପାଖରେ ଥିବା ଏକ ତଳେ ଥିବା ଏକ ପୋଖରୀ ପାଖରୁ ସେ ମୂର୍ତ୍ତି ଦେଖାଯାଏ। ଚାଲନ୍ତୁ, ଯଦି ଆମର କ୍ୟାମେରାରେ ଆସିପାରିବ ତ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି, ନଚେତ୍ ଭବିଷ୍ୟତରେ ଯଦି ମୁଁ କେବେ DSLR camera କିଣେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ ଭିଡ଼ିଓ ଜୁମ୍ କରି ଦେଖେଇବି। କାହିଁ ଦେଖାହେଉନାହାନ୍ତି? ବାଦୁଡ଼ି ଏଠି ଜୋର ନା? କାହିଁ ଦେଖିବା ବାଦୁଡ଼ି। ତମେ ତାହେଲେ ଏଇଠି ସବୁ ଡେଲି ବାଦୁଡ଼ି ମାରି ଦେଉଛ, ନେଇ ଖାଉଛ ମାରିକି? ଆବେ ପାଟି କରୁନାହାନ୍ତି କି? ଓ ଏମିତି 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 ତଳ।
କେମିତି ଗଲା? ମୁଇଁ ସେଟାରେ ଉଠେଇବେ।
ଦେଖନ୍ତୁ, ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଯାହାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟିଏ ବଡ଼ ପଥର ଉପରେ ଗୋଟେ ଛୋଟ ପଥର କେମିତି ଲାଗିକି ରହିଛି। ଦେଖନ୍ତୁ, ଏଠି ସବୁ ଆମର ସାନ ଭାଇମାନେ ଅଛନ୍ତି, ଟିକେ ହାଇ କରିଦେଲ।